ଜେଇ, ଏସଡିଓ ଫେସଡିଓ ଯଦି ପଇସା ନ ଖାଉଥାନ୍ତେ, ସେ କାମ ପାଖକୁ ଆସନ୍ତେନି। ହାଁ, ସେ ପୁରୁଣା ଇଏକୁ ତମେ ନେସୁଛ ତା ଉପରେ। ଏମିତି ସବୁ ପିଚୁ ହୁଏ, ଏ ଆମ୍ପୁଡ଼ା ହେଇକିରି ହେବା କଥା ନା ନାହିଁ? ଏମିତି ସବୁ ପିଚୁ ହୁଏ, ଆମେ ତ କେଉଁଠି ଦେଖିନୁ ଆମ ଜୀବନରେ। ବିଜୟ ରାଉତ ପିଚୁ କରୁଥିଲା, ଆସି 30 ବର୍ଷ ହେଲାଣି।
2002।
ହାଁ, ଇଏ ପିଚୁ କେଇ ଦିନ ପରଦିନର ପିଚୁ ହେଇଛି, ଆଜି ବାହାରିଲାନି।
ନମସ୍କାର ଦର୍ଶକ ବନ୍ଧୁ, ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଦିନର ଯେଉଁଟା ରହିଥିଲା ସବୁଠୁ ବଡ଼ ଖବର, ସବୁଠୁ ବଡ଼ ଖବର ଯେଉଁଟା ରହିଥିଲା, ଓଡ଼ିଶାରେ ଥିବା ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର ବା ଭାଜପା ସରକାର, ଯଦି ସର୍ବଶେଷରେ କୁହାଯାଏ ମୋହନ ସରକାରଙ୍କର ଯେଉଁଟା ଥିଲା ବଡ଼ ନାରା, ବିକଶିତ ଗାଁ ବିକଶିତ ଓଡ଼ିଶା। ଆଜି ଖବର ଆରମ୍ଭରୁ ଆପଣଙ୍କ କାହିଁକି କହିଲି ବିକଶିତ ଗାଁ ବିକଶିତ ଓଡ଼ିଶା ନା, ପୁରା ଟପିକ୍ଟି ଆଜି ରହିବ ସେ ବିକଶିତ ଗାଁ ବିକଶିତ ଓଡ଼ିଶା। ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଦେଖାଉଛି, ଏ ଭିଡ଼ିଓଟିକୁ ଦେଖିବେ ଏବଂ ଆପଣ ଜାଣିବେ ଯେଉଁ ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାରର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର କିଭଳି ଭାବରେ ଧଜିଆ ଉଡ଼ିଛି ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରାଠାରେ। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଏ ଭିଜୁଆଲଟିକୁ ଦେଖି ନିଅନ୍ତୁ।
23 ତାରିଖ ଦିନ ଆରମ୍ଭ ହେଇଥିଲା ପିଚୁ। 23 ତାରିଖ ହେଇଥିଲା, ବନ୍ଦ କରାଗଲା, ବର୍ଷା ହେଉଥିଲା, ବନ୍ଦ କରାଗଲା।
ଜାଣିଲ, ପିଚୁ ଏପର୍ଯ୍ୟନ୍ତ ରହିଛି ପୁରୁଣା।
ଆପଣମାନେ ଦେଖିଲେ, ଏଇ ଯେଉଁ ଭିଜୁଆଲଟି ଥିଲା, ଏ ଭିଜୁଆଲଟି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀର କରିଲୋପାଟଣା ଠାରୁ ନଡ଼ିଆବରେଇ ପର୍ଯ୍ୟନ୍ତ ଯେଉଁଟା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମାର୍ଶାଘାଇ ସେକ୍ସନ 1 ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5 କିଲୋମିଟର ରାସ୍ତାକୁ ମରାମତି ପାଇଁ ସରକାରଙ୍କ ପକ୍ଷରୁ 1 କୋଟି 22 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସୂଚାଇ ଦେବାକୁ ଚାହୁଁଛୁ, ଯେଉଁ କାର୍ଯ୍ୟଟି ଥିଲା କରିଲୋପାଟଣା ଠାରୁ ନଡ଼ିଆବରେଇ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାର ମରାମତି ପାଇଁ ଆସିଥିଲା, ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲା 1 କୋଟି 22 ଲକ୍ଷ ଟଙ୍କା। ଯେଉଁ 1 କୋଟି 22 ଲକ୍ଷ ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଚଳୁ କରିଦେଇଛନ୍ତି ବିଭାଗୀୟ ଅଧିକାରୀ ହିମାଂଶୁ ଶେଖର ପ୍ରତିହାରୀ ଆଉ ଜନୈକ ଠିକାଦାର। ଦର୍ଶକ ବନ୍ଧୁ, ଏଥିଲାଗି ଆମେ କହିଲୁ ଜନୈକ ଠିକାଦାର। ବର୍ତ୍ତମାନ କାମର ପରିସ୍ଥିତି ଏଭଳି ହୋଇଛି, ଠିକାଦାର କିଏ ପଚାରିଲେ ମଧ୍ୟ ଉତ୍ତରଟିଏ ସନ୍ତୁଷ୍ଟଜନକ ମିଳୁନାହିଁ। ମିଳିଥାନ୍ତା ଯଦି କୌଣସି ପ୍ରକାର ସୂଚନା ଫଳକ ଲଗାଯାଇଥାନ୍ତା ରିପେୟାରିଂ ହେଡ଼୍ରେ, ତାହେଲେ ନିଶ୍ଚିନ୍ତ ଭାବରେ ଠିକାଦାରଙ୍କୁ ଖୋଜି ବାହାର କରିବାଟା ସମ୍ଭବ ହୋଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଯେତେବେଳେ ସରକାର ବା ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ବାର୍ତ୍ତା ଦେଉଛନ୍ତି, ଡବଲ ଇଞ୍ଜିନ୍ର ମୁଖ୍ୟ ଇଞ୍ଜିନ୍ ହେଉଛି ଓଡ଼ିଶା। 2025 ନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀମାନେ ଆସିଥିଲେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିଥିଲେ, ନାରା ଦେଇଥିଲେ, କେନ୍ଦ୍ରାପଡ଼ାରୁ ହେବ ହିଁ ବିକାଶର ଆରମ୍ଭ। ଦର୍ଶକ ବନ୍ଧୁ, ଆମେ ଏଇ ବିକାଶର ନଗ୍ନ ଚିତ୍ର ଦେଖାଇଲୁ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ, ଯେଉଁଠିକି କରିଲୋପାଟଣା ଗଡ଼ାଠାରୁ ନଡ଼ିଆବାରି ପର୍ଯ୍ୟନ୍ତ ଯାଇଥିବା 5 କିଲୋମିଟର ରାସ୍ତା। ଏହା ସହିତ ଅନ୍ୟ ଜାଗାରେ ମଧ୍ୟ କିଛି ଆଡ଼ିଂ କରାଯାଇଛି, ଯାହାକୁ ନେଇ 5 କିଲୋମିଟର ରାସ୍ତା ପାଇଁ ଆସିଛି 1 କୋଟି 22 ଲକ୍ଷ ଟଙ୍କା। ତ ଆପଣମାନଙ୍କୁ ଏ ଭିଜୁଆଲ୍ ଗୁଡ଼ିକ ଦେଖାଉଛୁ, ଦେଖନ୍ତୁ। ଗୋଟେ କାର୍ଯ୍ୟ ଆରମ୍ଭ ହୋଇଥିଲା ଯେତେବେଳେ ପ୍ରଥମ କାର୍ଯ୍ୟ ନଡ଼ିଆବାରି ଠାରୁ ଆରମ୍ଭ ହୋଇଥିଲା, ଏଣ୍ଡିଂ ପଏଣ୍ଟରୁ ଆରମ୍ଭ କରିଥିଲେ। 21 ତାରିଖ ଦିନ ଆରମ୍ଭ ହୋଇଥିଲା। 21 ତାରିଖ ଦିନ ଆରମ୍ଭ ହେବା ପରେ ପଣସୁଆପଡ଼ା ବା ନରଣପୁର ପାଖରେ ପହଞ୍ଚିଲା ବେଳକୁ 23 ତାରିଖ ହୋଇଥିଲା। 23 ତାରିଖ ଦିନ ନରଣପୁର ଠାରେ ଯେଉଁ କାର୍ଯ୍ୟ ହୋଇଥିଲା, ସେ କାର୍ଯ୍ୟର ଏ ଅବସ୍ଥାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ କାର୍ଯ୍ୟ ଯେତେବେଳେ ହେଉଥିଲା, ଏ କାର୍ଯ୍ୟକୁ ନେଇକରି ଅସନ୍ତୁଷ୍ଟ ଥିଲେ ସ୍ଥାନୀୟ ଜନସାଧାରଣ। ଠିକାଦାରଙ୍କର ଥିଲା ମନମୁଖୀ କାର୍ଯ୍ୟ, ପିଚୁକୁ ଖରକା ଯାଉନଥିଲା କିମ୍ବା ଯେଉଁ ଜାଗାରେ କିଛି କିଛି ସ୍ୱଳ୍ପ ବୃଷ୍ଟିରେ କିଛି କିଛି ପାଣି ଥିଲା, ତାକୁ ମଧ୍ୟ ଖରକା ଯାଉନଥିଲା। କିନ୍ତୁ ଅନେକ ଜାଗାରେ ତାରି ଉପରେ ପିଚୁକୁ ଢାଳି ଦେଉଥିଲେ, ଯାହାକୁ ନେଇକରି ଜନସାଧାରଣ ବିରୋଧ କରିଥିଲେ। କିନ୍ତୁ ଠିକାଦାର ସିଧାସଳଖ କହିଥିଲେ, ପିଚୁ ଆସିଛି, ପିଚୁ ଢଳାଯିବ, ଆମେ କାମ କରିବୁ। ଏ ନେଇକି ଯେତେବେଳେ ଅସନ୍ତୋଷ ପ୍ରକାଶ କରିକି ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀ ବା ଯନ୍ତ୍ରୀଙ୍କ ନିକଟକୁ ଫୋନ୍ ଲଗାଇଥିଲେ, ଯନ୍ତ୍ରୀ ମହାଶୟ ପ୍ରଥମେ ଫୋନ୍ ଉଠାଇଥିଲେ, ତାପରେ ସୁଇଚ୍ ଅଫ୍ କରିଦେଇଥିଲେ। ଏ ଥିଲା ଯେଉଁଠିକି ବିକଶିତ ଗାଁ, ବିକଶିତ ଓଡ଼ିଶାର କିଭଳି ଭାବରେ ଧଜିଆ ଉଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିଲୁ, ଆଜି କେନ୍ଦ୍ରାପଡ଼ା ନିର୍ବାଚନ, କ୍ଷମା କରିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ଦେଖିଲେ, 2 ଦିନ ପୂର୍ବରୁ ଦେଖିଥିଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଏମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯଦି କେନ୍ଦ୍ରାପଡ଼ାରେ ଦେଖାଯାଏ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦେଖାଯାଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ହେଉଥିବା ସେ ପଥର କାମ ହେଉ କିମ୍ବା ପିଚୁ ରାସ୍ତାର ମରାମତି କାର୍ଯ୍ୟ ହେଉ, ସମସ୍ତ କାର୍ଯ୍ୟରେ ହେଉଛି ଖାଲି ଦୁର୍ନୀତି ନୁହେଁ, ମହାଦୁର୍ନୀତି। ଯେଉଁ ମହାଦୁର୍ନୀତିରେ ପୁରାପୁରି ଜଡ଼ିତ ରହୁଛନ୍ତି ବିଭାଗୀୟ ଅଧିକାରୀଙ୍କ ସହିତ ଠିକାଦାର। ଦର୍ଶକ ବନ୍ଧୁ, ଆମେ କାହାରିକି ଆକ୍ଷେପ କରି ଏ କଥା କହୁନୁ। ଯେତେବେଳେ ସରକାରଙ୍କର ଟଙ୍କା ଆସୁଛି, ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଆସୁଛି ଜନସାଧାରଣଙ୍କ ପାଇଁ, ସେ ଟଙ୍କାକୁ ହରିଲୁଟ କରୁଛନ୍ତି ବିଭାଗୀୟ ଅଧିକାରୀ ଏବଂ ଠିକାଦାର। ଏମିତିକି ଦେଖାଯାଉଛି ଅନେକ ଜାଗାରେ ମଧ୍ୟ କାର୍ଯ୍ୟ ଯେତେବେଳେ ଚାଲୁ ରହିଛି, ବିନା ସୂଚନା ଫଳକରେ କାର୍ଯ୍ୟକ୍ରମ ହେଉଛି। କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳେ ବିଭାଗୀୟ ଅଧିକାରୀମାନଙ୍କୁ। ଖାଲି ଏ ଗୋଟିଏ ରାସ୍ତା ନୁହେଁ, ଅନେକ ଏଇଭଳି କାର୍ଯ୍ୟ ଆଗାମୀ ଦିନରେ ଆମେ ଆପଣଙ୍କ ନିକଟରେ ଦେଖାଇବୁ। କିନ୍ତୁ ଦର୍ଶକ ବନ୍ଧୁ, ଏ ନେଇକିରି ଏଇ ଯେଉଁ ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା ବା 3 ଦିନ ମାତ୍ର, 23 ତାରିଖ ଦିନ କାର୍ଯ୍ୟ ସରିଛି, ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖନ୍ତୁ, ଠିକାଦାରଙ୍କର ମେସିନ୍ ଗୁଡ଼ିକ ମଧ୍ୟ ଏଠାରେ ପଡ଼ି ରହିଛି। ଯେତେବେଳେ କରିଲପାଟଣା ଗଡ଼ାଠାରୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ନଡ଼ିଆବାରି ପର୍ଯ୍ୟନ୍ତ ସରିଯାଇଛି, 3 ଦିନ ପରେ ରାସ୍ତାର ହାଲତ ଦେଖନ୍ତୁ। ଯେଉଁ ରାସ୍ତାର ହାଲତ ଦେଖିକିରି ସାଧାରଣ ମଣିଷଟିଏ ଆଜି କରୁଛି ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାରର ବା ଭାଜପା ସରକାରର କୁ ସିଧାସଳଖ କରୁଛନ୍ତି ସମାଲୋଚନା। ଏବଂ ଏହାର ଭିତରେ ଦେଖିବାକୁ ମିଳିଲା, ଜଣେ ବୃଦ୍ଧ ଲୋକ କହିଥିଲେ, ପୂର୍ବ ସରକାରଙ୍କ ସମୟରେ 2002 ମସିହାରେ ଜଣେ ଠିକାଦାର ଏଇ ଜାଗାରେ ପିଚୁ କାମ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ସେ ପିଚୁର ଟିକେ ଆଂଶୁ ମଳଘିନି। କିନ୍ତୁ ଦର୍ଶକ ବନ୍ଧୁ, କୁହାଯାଉଛି ଯେତେବେଳେ ସେ ପିଚୁଟି ନଷ୍ଟ ହୋଇନି, ରିପେୟାରିଂ ହେଡ଼୍ କାର୍ଯ୍ୟ କରାଯାଉଛି, ତାହେଲେ ଭଲ ପିଚୁ ଉପରେ କାହିଁକି ପିଚୁ କରାଯାଉଛି? ଏଠି କ'ଣ ଠିକାଦାରକୁ ପୋଷିବା ପାଇଁ ରାଜକୋଷରୁ ପଇସା ଖର୍ଚ୍ଚ କରାଯାଉଛି? ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ବା ଖବରଟିକୁ ଦେଖିଲେ, ଖବର ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ଜୟ ଜଗନ୍ନାଥ।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଗୋଟେ ଅଭାବନୀୟ ଯେଉଁ ପରିସ୍ଥିତି ଦେଖୁଛନ୍ତି ଆପଣ ନିଜେ କ୍ଷେତ୍ର ଉପରେ ମଧ୍ୟ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବଡ଼ ଦୁଃଖର କଥା, ଦୀର୍ଘ ଦିନର ଦାବି ପରେ କାମ ହେଲା। ଯାହା ଆପଣ ଦେଖୁଛନ୍ତି, ନଡ଼ିଆବାଡ଼ି ଠାରୁ କରିଲପାଟଣା ପର୍ଯ୍ୟନ୍ତ ଯେଉଁ ପିଚୁ ରାସ୍ତାଟି କାମ କରାଗଲା, ଦୁର୍ଭାଗ୍ୟର କଥା, ଗତ 2 ଦିନ ତଳେ ଏ ପିଚୁ ଢଳା ଯାଇଛି, ଯେତେବେଳେ କି ସମ୍ପୂର୍ଣ୍ଣ ଭାବରେ ବର୍ଷା ଲାଗି ରହିଥିଲା। ସେଥିରେ ଯଦି ପିଚୁ ଢଳାଯାଏ, ଆଜି ଯାହା ଆପଣ ରାସ୍ତାର ଅବସ୍ଥା ଦେଖୁଛନ୍ତି, ସମ୍ପୂର୍ଣ୍ଣ ପିଚୁ ଉଠିଯାଉଛି। ଆଉ ଇଏ ଗୋଟିଏ ଏ ପିଚୁର ସ୍ଥାୟିତ୍ୱ ଆପଣ ଏତିକି ଅନୁଭବ କରିବେ, ହାଇଏଷ୍ଟ 8 ଦିନ କି 15 ଦିନ। ଯାହାକି ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିବୁ, ଯେଉଁ କର୍ଲପାଟଣାବାସୀଙ୍କର, ନଡ଼ିଆବାଡ଼ିବାସୀଙ୍କର ଯେଉଁ ଗୋଟେ ଇଚ୍ଛା ଥିଲା, ଯେଉଁ ଡିମାଣ୍ଡ ଥିଲା, ରାସ୍ତାଟି ସମ୍ପୂର୍ଣ୍ଣ ଭଲ ଭାବରେ ତିଆରି ହେଉ, ସେତିକ ଆମର ଆଶା ଆଶାରେ ରହିଗଲା। ଇଏ ଆଶା କେମିତି ପୂରଣ ହେବ, ଯଥା ଇଏ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଏବଂ ଯିଏ ଜେଇ ଅଛନ୍ତି, ମାନ୍ୟବର ଯେଉଁମାନେ ମୁଖ୍ୟମନ୍ତ୍ରୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯଥାଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରିକି ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ନ୍ୟାୟିକ ପ୍ରକ୍ରିୟାରେ ମାନେ କେସ୍ ଏଫଆଇଆର୍ ଦର୍ଜ କରାଯାଉ।
ବର୍ତ୍ତମାନ ସାଧାରଣ ଲୋକ କହିବା କଥା ଯେ କାର୍ଯ୍ୟ ଯେତେବେଳେ ଚାଲୁଛି, ବିଭାଗୀୟ ଅଧିକାରୀମାନେ ରହୁନାହାନ୍ତି।
ସେମାନଙ୍କ ମନମୁଖୀ ଶାସନ କଲେଣି।
ଯେତେବେଳେ ବାରମ୍ବାର ସେ ନେଇକରି ଅଭିଯୋଗ କରୁଛନ୍ତି, ପିଚୁ ଏତିକି ମାନେ ଗୋଟେ ହାଫ୍ ଇଞ୍ଚରେ ପିଚୁ ହେଉଛି, ଏ ନେଇକି ଯେତେବେଳେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରାଯାଉଛି, ସେମାନେ ମଧ୍ୟ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ଏ ନେଇକରି କ'ଣ କହିବେ?
ଇଏ ତ ବିଭାଗୀୟ ଅଧିକାରୀମାନଙ୍କର ମନମାନି ଚାଲିଛି। କଣ୍ଟ୍ରାକ୍ଟର ଏବଂ ଅଧିକାରୀ ଯେତେବେଳେ ମିଶିଯାଆନ୍ତି, ଆପଣ ଜାଣିଥିବେ ଯାହା ଅବସ୍ଥା ତିଆରି ହୁଏ।
ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆଜି ଯେତେବେଳେ କ୍ଷେତ୍ରଟିକୁ ପରିଦର୍ଶନ କଲୁ, ଯେତେବେଳେ ଜେଇଙ୍କ କତିକି ଫୋନ୍ଟି ଲଗେଇଛୁ, ସେ ମଧ୍ୟ ଫୋନ୍ଟାକୁ ରେସ୍ପଣ୍ଡ କରୁନାହାନ୍ତି।
ନାଇଁ, ହୁଏତ କୌଣସି କାରଣବଶତଃ ଜେଇ ନ ଉଠାଇ ପାରନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନ ଉଠାଇ ପାରନ୍ତି, କିନ୍ତୁ କାମ ତ ହମାର ଭଲ ହେବା ଦରକାର ନା ଆମର।
ଆମ କାମ ତ ଖରାପ ହେଲା, ସେଥିପାଇଁ ତ ଜେଇ ଦାୟୀ ରହିବେ।
ଆଜ୍ଞା, କ'ଣ କହିବେ, ଯେତେବେଳେ ବିଗତ ସରକାର ପୂର୍ବ ସରକାରକୁ ବିଭିନ୍ନ ସମୟରେ, ବର୍ତ୍ତମାନ ସରକାର କହୁଛନ୍ତି ଗାଁର ବିକାଶ ହେଉଛି, ଏଇ ଯେଉଁ ବିକାଶ
ଆଜ୍ଞା, ଇଏ ଗାଁର ବିକାଶ ନୁହେଁ, ଗାଁର ମାନେ ବିନାଶ କରାଯାଉଛି। ଇଏ ଦୁର୍ଭାଗ୍ୟର କଥା, ସର୍ବନାଶ କରାଯାଉଛି। ଯେଉଁ ରାସ୍ତା ଟିକେ ଆମର ଭଲ ଯେତିକି ଥିଲା, ତାକୁ ମଧ୍ୟ ଏମାନେ ନଷ୍ଟ କରିଦେଲେ। ଇଏ ରାସ୍ତାରେ ଯିବା ଆସିବା କରିବା ବହୁତ କଷ୍ଟ ହେଇଯିବ, କାରଣ ଇଏ ଉଠିଯିବ ଆଉ 8 ଦିନ ଭିତରେ। ଇଏ ପିଚୁ ଉଠିଗଲା ପରେ ସାଧାରଣ ସାଇକେଲ ଏଠି ଯାଇପାରିବନି, ପାଦରେ ଚାଲିକି ଯାଉଥିବା ଲୋକଟି ଯିବା କଷ୍ଟକର ହୋଇପଡ଼ିବ। ଆଉ ଗାଡ଼ି ବାଲାଙ୍କୁ ତ ଛାଡ଼ନ୍ତୁ ଆପଣ। ଇଏ ବଡ଼ ଅନ୍ୟାୟ କରାଯାଇଛି ରାସ୍ତା ଉପରେ। ତେଣୁକରି ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଆ ଉପରେ ଏକ ତଦନ୍ତ କରନ୍ତୁ, ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ପୁଣି ଆଉ ଥରେ କରାଯାଉ।
କିଏ କହିବେ?
ମୋ ନାଁ ଶ୍ରୀପତି ବେଉରା।
କ'ଣ କହିବେ, ଆପଣଙ୍କ ଘରଟା କୋଉଠି?
ଆମ ଘରଟା ଏଇ ନାରାୟଣପୁର ବାସିନ୍ଦା।
କ'ଣ କହିବେ, ଆପଣଙ୍କର ଯୋଉ ନାରାୟଣପୁର ଗାଁ ଦେଇକି ଯୋଉ 2 ଦିନ ତଳେ ଯୋଉ ପିଚୁ ହେଇଛି, ବର୍ତ୍ତମାନ ସେ ପିଚୁର ଅବସ୍ଥା ଦେଖାଯାଉଛି, ଏ ନେଇକିରି କ'ଣ କହିବେ?
ଏମିତି ହେଲେ ତ ଲୋକ ଯାତାୟାତ କରିବେ, ଗାଡ଼ି ଘୋଡ଼ା ଯିବ କେମିତି? ଆମେ ତ ନିଜ କାରବାର ହେଇପାରିବୁନୁ। ଯେଉଁ ଖଣ୍ଡିଆ ଥିଲା, ସେଇ ଖଣ୍ଡିଆ ହେଲା ପୁଣି। ବିଜୟ ରାଉତ କରିଥିଲା, 2002 ମସିହାରେ ବିଜୟ ରାଉତ କରିଥିଲା। ଦେଖନ୍ତୁ, ଏ ବିଜୟ ରାଉତ କରିଥିଲା, ସେ ପିଚୁ ଟିକେ ତାର ଆଁସୁ ମଳିନି। ଇଏ କିଏ କରିଛି, ଆମେ ସେ କଣ୍ଟ୍ରାକ୍ଟର ନାଁ ବି ଆମେ ଜାଣିନୁ। ଏ 3 ଦିନ ହେଲାଣି ତ ଢାଳିଛି, ଆଉ ବର୍ଷାରେ, ପରଦିନ ବର୍ଷାରେ।
କୋଟିଏ 30 ଲକ୍ଷ ଟଙ୍କାର କାମ, କୋଟିଏ 30 ଲକ୍ଷ ଟଙ୍କାର କାମ।
କାମ ଆଣିକି
କୋଟିଏ 30 ଲକ୍ଷ ଟଙ୍କାର କାମ। ପାଣି ଏମିତି ଆଣ୍ଠିଏ ଠିଆ ହେଇଥାଏ, ତାକୁ ଆଣି ଢାଳି ଦେଇଗଲେ। ଆମେ ବନ୍ଦ କରୁଛୁ ଆଜ୍ଞା। କାହିଁକି ଏ ପାଣି ଦେହରେ ପିଚୁ ରହିବ? ଗରମ ପିଚୁ ପାଣିରେ ପଡ଼ିଲେ ସେ ତରଳି ଯିବନି? କାମ କରିଦେଇକିରି ଗଲେ। ଆପଣ ହେଇ ଦେଖନ୍ତୁ, ଓ ହେଇ ଗୋଟା କି ଦୁଇଟା ବି ନାହିଁ କାମ ହେଇଛି। ଜାଣିଲେ? କେହି ଆସନ୍ତିନି, କେହି ଆସନ୍ତିନି। ଫୋନ୍ ଅଛି, ଜମା ଫୋନ୍ ଉଠଉନାହାନ୍ତି। ଏଇଠୁ ଫେଠୁ ଜୋଇ ଫେଇ କେହି ଫୋନ୍ ଉଠଉନାହାନ୍ତି ନା ସେ କାମ ପାଖକୁ ଆସନ୍ତିନି, ଜାଣିଲେ ନା?
ପଇସା ପାଇଛନ୍ତି।
ଜମା କାମ ପାଖକୁ ଆସନ୍ତିନି। ଏଇଭଳିଆ କାମ ହେଇଛି। ଆମେ ଆଜ୍ଞା, ଆମେ କାରବାର ହଉଛୁ।
ଖାଉଛନ୍ତି ଆଉ କଣ? ଯେଇ ପଇସା ନ ଖାଇଥିଲେ
ଆଉ ସେ ଯଦି ପଇସା ନ ଖାଉଥାନ୍ତେ, ସେ ଜେଇ ଏଇଠୁ ଫେଇଠୁ ଯଦି ପଇସା ନ ଖାଉଥାନ୍ତେ, ସେ କାମ ପାଖକୁ ଆସନ୍ତିନି? ହାଁ, ସେ ପୁରୁଣା ଇଏକୁ ତମେ ନେସୁଛ ତା ଉପରେ। ଏମିତି ସବୁ ପିଚୁ ହୁଏ, ଏ ଆମ୍ପୁରା ହେଇକିରି ହବା କଥା ନା ନାହିଁ? ଏମିତି ସବୁ ପିଚୁ ହୁଏ, ଆମେ ତ କୋଉଠି ଦେଖିନୁ ଆମ ଜୀବନରେ। ବିଜୟ ରାଉତ ପିଚୁ କରୁଥିଲା, ଆସି 30 ବର୍ଷ ହେଲାଣି।
2002।
ହାଁ, ଇଏ ପିଚୁ କେଇ ଦିନ ପରଦିନର ପିଚୁ ହେଇଛି, ଆଜି ବାହାରିଲାନି, ଇଏ ରହିବ?
କ'ଣ କହିବେ ଏ ନେଇକି ସରକାର ନିକଟରେ କ'ଣ ଅଭିଯୋଗ?
ଆଜ୍ଞା, ଆମର ଅଭିଯୋଗ ହେଉଛି ଏଇଆ, ରାସ୍ତା କାମ ଯେମିତି ହୁଏ ସେଇ ଢଙ୍ଗରେ ହଉ। ଏତେ ଗୁଡ଼ିକ ଟଙ୍କା କ'ଣ ହେବ? ସେ ସରକାର ପଇସା ଦେଉଛନ୍ତି, ସରକାରଙ୍କ ପଇସା କ'ଣ ପାଇଁ ଦେଉଛନ୍ତି? ଏଇ ଜନସାଧାରଣଙ୍କ କାମରେ ଲାଗିବା ପାଇଁ ପଇସା ଯାଉଛି ନା ନାହିଁ? ଇଏ ପୁଣି ହେଉଛି କ'ଣ? ଇଏ କେଉଁ ବାଟରେ ଯାଉଛି? ଦଲାଲ ଖାଇବେ କାହିଁକି? ସେମାନେ ଖାଇବେ ସରକାରଙ୍କ ପଇସା, ଏମାନେ କାହିଁକି ଖାଇବେ? କ'ଣ ପାଇଁ?
ବେଉରା।
ଘର କୋଉଠି?
ଘର ନାରାୟଣପୁର।
ନାରାୟଣପୁର। ଏଇ ଯୋଉ ପିଚୁ ହେଇଛି, ଏ ପିଚୁ ନେଇକିରି କ'ଣ କହିବେ ମାଉସୀ?
ଆଉ ଥରେ ଇଏ କାମ ହଉ। ଆଉ ଇଏ ଏମିତିଆ କାମରେ ଆଗକୁ ଚଳିବ କେମିତି? ଆମେ ତ ଯୋଉ ତ ହଇରାଣ ହଉଥିଲୁ, ସେଇ ତ ହଇରାଣ ହବୁ।
କେତେ ଦିନ ହେଲା ହେଇଥିଲା?
ଏ 3 ଦିନ ହେଲା।
3 ଦିନ ପରେ ଆଜି ଉଠି ଯାଉଛି ପିଚୁ।
ହଁ।
ସରକାର ନିକଟରେ କ'ଣ ଦାବି ରଖିବେ?
ଦାବି ରଖିବା, ପୁଣି ଆଉ ଥରେ ଆଉ ଇଏ ତଡ଼ା ଯାଇକିରି ଆଉ ଥରେ କାମ ହଉ ହେଲା।